ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡିଠାରେ ଦାଦାବଟିକୁ କେନ୍ଦ୍ର କରି ସଂଘବଦ୍ଧ ଆକ୍ରମଣ ହୋଇଛି। ଏହି ଘଟଣାକୁ ନେଇ ସୁଧାଂଶୁ ସଂଗ୍ରାମ ପାଢ଼ୀ ଅଭିଯୋଗ କରିବା ପରେ ଅଭିଯୁକ୍ତଙ୍କୁ ଗିରଫ କରିଛି ପୁଲିସ। ଗିରଫ ହୋଇଥିବା ଅଭିଯୁକ୍ତ ହେଉଛନ୍ତି ଦିଗପହଣ୍ଡି କଂଗ୍ରେସ ବିଧାୟକ ପ୍ରାର୍ଥୀ ସାକା ସୁଜିତ। ତେବେ ସୂଚନା ଅନୁଯାୟୀ, କୁକୁଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ସିଂହଳା ଗ୍ରାମ ନିବାସୀ ସୁଧାଂଶୁ ସଂଗ୍ରାମ ପାଢ଼ୀ ଜମି ବ୍ୟବସାୟ କରୁଥିବା ବେଳେ ଏନେଇ ସାକା ସୁଜିତ ଦାଦାବଟି ମାଗିଥିଲେ। 20 ଲକ୍ଷ ଟଙ୍କା ଦାଦାବଟି ମାଗିଥିଲେ ମଧ୍ୟ ଟଙ୍କା ଦେବା ପାଇଁ ମନା କରିବାରୁ ସାକା ସୁଜିତ 20ରୁ ଅଧିକ ଦୁର୍ବୃତ୍ତଙ୍କୁ ନେଇ ସୁଧାଂଶୁ ଓ ତାଙ୍କ ପରିବାର ଲୋକଙ୍କୁ ଆକ୍ରମଣ କରିଥିଲେ ଏବଂ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଇଥିଲେ। ସୁଧାଂଶୁ ସଂଗ୍ରାମ ପାଢ଼ୀ ଥାନାରେ ଅଭିଯୋଗ କରିବା ପରେ ଦିଗପହଣ୍ଡି କଂଗ୍ରେସ ବିଧାୟକ ପ୍ରାର୍ଥୀ ସାକା ସୁଜିତଙ୍କ ସହ ତାଙ୍କର ଅନ୍ୟ ସହଯୋଗୀ କେ ଅମିତ କୁମାରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୁଲିସ।
କାଲି 4ଟା ଅଧେ ସମୟରେ ଶାଖା ସୁଜିତ କୁମାର ଆମ ଜାଗା ଉପରୁ ଯାଇକିରି ଆମର JCB driver, ଆମର ଟ୍ରାକ୍ଟର ଡ୍ରାଇଭର, ଆମର ଦୁଇ ଗୁମୁସ୍ତାଙ୍କୁ ମାଡ଼ ମାରିଥିଲେ। ତାଙ୍କ ମୋବାଇଲ ବି ଛଡ଼େଇକି ନେଇଯାଇଥିଲେ। ଆଉ JCB ଡ୍ରାଇଭରକୁ ମାଡ଼ ମାରି କହିଥିଲେ, ତୁ 2ଟା ଗେଟ୍ ଭାଙ୍ଗିବୁ ନା ତୋର ଗାଡ଼ି ବି ଆମେ ଜାଳିଦେବୁ। ତାପରେ ଜାଳିଦେଲା। ତାକୁ ବାଡ଼େଇଲା ପରେ ସେ ଯାଇକି 2ଟା ଗେଟ୍ ବି ଭାଙ୍ଗିଥିଲା ଏଇଟା ଶାଖା ସୁଜିତ କୁମାର। ତାପରେ ଫୋନ୍ କରି ଆମ ଥ୍ରେଟନିଂ ଦେଉଛନ୍ତି, ତୋର ସାହୁକାର କ'ଣ କରିଦେବ, ତୋ ସାହୁକାରକୁ ଡାକେ। ତ ତାପରେ ଆମେ ଯେମିତି ଶୁଣିଲୁ, ଆମେ ଆସିଲୁ ଥାନାକୁ। ଥାନା ପରିସର ଆସିଲା ପରେ ସେ ଥାନାକୁ ଆସି ଆମ ଉପରେ ଆକ୍ରମଣ କଲେ। ଯେଉଁ 30 କି 40 ପିଲା ଯେଉଁ ଥିଲେ, ତାଙ୍କେ ଆକ୍ରମଣ କଲେ। ସେ ଆକ୍ରମଣ ସମୟରେ ଲୁହା ରଡ଼୍ରେ, ପଞ୍ଚରେ, ବଳ ଲୁହା ବଳରେ ମାରିଛନ୍ତି। ସେ ଟାଇମ୍ରେ ମୋ ବାପାଙ୍କର ବି ବ୍ଲଡ଼ ବାହାରିଛି, ଷ୍ଟିଚ୍ ପଡ଼ିଛି, ମୋର ବି ପଡ଼ିଛି, ମୋ ସାନ ଭାଇର ବି ପଡ଼ିଛି। ତ ସେ ଯେଉଁ ଆକ୍ରମଣ ଟାଇମ୍ରେ ସେ ଯେଉଁ ଆକ୍ରମଣ ଥାନା ଆଗରେ କରିଛି, ଆମକୁ ନ୍ୟାୟ ଦରକାର। ତାକୁ ଥାନା ଭିତରେ IIC sir, SDPO sir ସବୁ ଥିଲେ, ଥାଇକି ଆକ୍ରମଣ ଆମ ଉପରେ ହେଇଛି। ଆମକୁ ନ୍ୟାୟ ଦରକାର। ଭବିଷ୍ୟତରେ ଯଦି କିଛି ପ୍ରୋବ୍ଲେମ୍ ହେଲା, କିଏ ବି କ'ଣ କଲେ, ଶାଖା ସୁଜିତ ଦାୟୀ ଆଉ ଥାନା ପରିଷଦ ଦାୟୀ।
ପାଢ଼ୀ, ପିତା ପ୍ରତାପ ଚନ୍ଦ୍ର ପାଢ଼ୀ, ଗ୍ରାମ ଶିଅଳା। ମୁଁ ଆଜ୍ଞା କୁକୁଡ଼ାଖଣ୍ଡି ଗ୍ରାମରେ ଛୋଟ ପ୍ଲଟ୍ ବେପାର ଆମେ କରୁଛୁ ଆଜ୍ଞା। ଜମି ଭାଙ୍ଗିକି ଆମେ ପ୍ଲଟ୍ ବେପାର କରୁଛୁ। ଗଭର୍ଣ୍ଣମେଣ୍ଟର ନୀତି ନିୟମ ନୀତି ଅନୁସାରେ ଆମେ ପ୍ଲଟ୍ ବେପାର କରୁଛୁ। କଂଗ୍ରେସର ଦିଗପହଣ୍ଡି ବିଧାୟକ ପ୍ରାର୍ଥୀ ଶାଖା ସୁଜିତ କୁମାର ମୋତେ ମେ 1 ତାରିଖ ଦିନ 20 ଲକ୍ଷ ଟଙ୍କା ଦାଦାବଟି ମାଗିଲେ। ମୋତେ ତାଙ୍କେ କହିଲେ, 20 ଲକ୍ଷ ଦେବ ଆଉ ଏରିଆରେ ପ୍ଲଟ୍ ବେପାର କରିବ, ନାଇଁ ବୋଲେ ତୋତେ କୋଉ ଶଳା ବଞ୍ଚେଇବ, ଅସଭ୍ୟ ଭାଷାରେ ଗାଳି ଗୁଲଜ କଲେ। ମୁଁ କହିଲି, ହଉ ଠିକ୍ ଅଛି, ମୋ ପାଖରେ ତ ପଇସା ନାହିଁ, ମୁଁ ଦେବାର ନାହିଁ କହିକି ରହିଲି। ମୋତେ ମେ 2 ତାରିଖ ଦିନ ପୁଣି ଡାକି 2 ଲକ୍ଷ 50 ଦିଅ କହିଲେ। ମୁଁ ନାଇଁ କହିଲି। ତା ଘରକୁ ଡାକିଲେ, ତାଙ୍କ ପୁଅ ସମସ୍ତେ ଥିଲେ ଉପସ୍ଥିତ ହେଇ ମାଗିଲେ। ମୁଁ କହିଲି, ନାଇଁ ଆଜ୍ଞା, ମୁଁ ଦେଇପାରିବିନି। ହଉ ମୁଁ ଦେଖୁଛି କହି ପଳେଇ ଆସିଲି। କାଲି କ'ଣ ହେଲା ଆଜ୍ଞା, ସନ୍ଧ୍ୟା 4 ଘଣ୍ଟା ସମୟରେ ଅତର୍କିତ ଭାବରେ ମୋ driver, JCB operator Bibhuti, tractor driver Pabitra Nayak ଏବଂ ମୋର ଦୁଇ ଗୁମୁସ୍ତା ରବି ମାହାଣା, ରାଜେନ୍ଦ୍ର ବେହେରାକୁ ଅତର୍କିତ ମାଡ଼ ମାରିଲେ ଏବଂ ମୋର କୁକୁଡ଼ାଖଣ୍ଡି ହନୁମାନ ମନ୍ଦିର ସାଙ୍ଗର ଲେଆଉଟ୍ର 2ଟା ମେନ୍ ଗେଟ୍ ଭାଙ୍ଗି ଦେଇଛନ୍ତି। କହିଲେ ଯେ ତୋତେ ଯଦି ଏ କଥା କାହାକୁ କହୁ ତ ଜୀବନ ମାରିଦେବୁ। ତା ଦ୍ୱାରା ମୁଁ ଚିକିଟି ସାଇଡ଼ରୁ ମୁଁ ମୋ ଭାଗୁଆଳି ବାହାରିକି ଆସିଲୁ ଆଜ୍ଞା ସଦର ଥାନାକୁ। ଥାନା ଭିତରେ ଆମେ FIR ଲେଖିବା ପାଇଁ ଯେତେବେଳେ ଗଲୁ, ଥାନାରେ ସାର୍ କିଏ ନଥିଲେ। SDPO sir, IIC sir ମିଟିଂରେ ବସିଥିଲେ। ସାର୍ କହିଲେ ଯେ ଟିକେ ୱେଟ୍ କର, ଆଉ ସାର୍ ଆସିଲା ପରେ ଯାହା କିଛି କରିବା। ଆମେ ବାହାରେ 10 ମିନିଟ୍ ଛିଡ଼ା, ସେଇ ଥାନା ପରିସର ଭିତରେ ହିଁ ଆମେ ଠିଆ ହେଇଛୁ। ତାଙ୍କେ 30 ପିଲା, ଶାଖା ସୁଜିତ, ପ୍ରଭାକର ଶତପଥୀ, ତା ପୁଅ ଶାଖା ଶୁଭମ, ଉମେଶ ଗୌଡ଼, କେ ଅମିତ କୁମାର, କେ ବିନୋଦ, କାମରାଜ ଡାକୁଆ, ବିନାୟକ ସାହୁ, ସୁମନ ଦାସ, ଶୁଭମ ଦାସ, ଆଲୋକ ଦାସ ସମସ୍ତେ ମିଶି ଆମକୁ ମାଡ଼ ମାରିବା ଆରମ୍ଭ କଲେ। ଅତର୍କିତ ଭାବେ ମାଡ଼ ମାରିବା ଆରମ୍ଭ କଲେ। ବାଡ଼ଉଛ କ'ଣ ହେଲେ? କହିଲେ ମା ତୁ କ'ଣ କରିଦେବୁ କହି ଏ ଭାଷାରେ ବି ଦୁଇ ଅକ୍ଷର ଭାଷାରେ ବି ମୋତେ ଅସଭ୍ୟ କଲେ। ମୁଁ କହିଲି, ଗାଳି କରୁଛ କ'ଣ ସାର୍? କହିଲୁ ମୋ ବାପାକୁ, ମୋ ଦୁଇ ଭାଇକି, ବାପାଙ୍କର 8ଟା ଷ୍ଟିଚ୍ ପଡ଼ିଛି, ବଡ଼ ଭାଇର, ସାନ ଭାଇର 2ଟା ଷ୍ଟିଚ୍, ମଝିଆ ଭାଇର 3ଟା ଷ୍ଟିଚ୍ ପଡ଼ିଛି। ଆପଣ ଦେଖିପାରିବେ ବି। ସେ ରିପୋର୍ଟ ବି ମୁଁ କେସ୍ରେ ଯେତେବେଳେ କେସ୍ ରେଜିଷ୍ଟର ହେଲା ମୁଁ ଇନକ୍ଲୁଡ଼ କରି ଦେଇଛି ମେଡ଼ିକାଲ ରିପୋର୍ଟ ବି।
ବ୍ରହ୍ମପୁରରୁ ସଞ୍ଜୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଖବର ଓଡ଼ିଶା।